ବୌଦ୍ଧ ଜିଲ୍ଲା ଚାରିଛକ ବଜାରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଣେତେଣେ ଜମି ରହୁଛି ଆବର୍ଜନା, ଯାହା ବିଭିନ୍ନ ରୋଗକୁ ଡାକି ଆଣୁଛି। ତେଣୁ ବୁଧବାର ଦିନ ସକାଳୁ ହଠାତ୍ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଆସି ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରୁ ବ୍ଲକ, ତହସିଲ, ଥାନାର ସମସ୍ତ କର୍ମଚାରୀଙ୍କ ସହିତ ସ୍ଥାନୀୟ ସରପଞ୍ଚ, ଆଶା, ଅଙ୍ଗନବାଡି କର୍ମଚାରୀଙ୍କୁ ଡାକି ଏକାଠି କରିଥିଲେ। ସାଙ୍ଗରେ ସଫେଇ ସରଞ୍ଜାମ ସହିତ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନର ସଚେତନତା ବାର୍ତ୍ତା ନେଇ ଚାରିଛକ ବଜାର ସଫା କରିବା ପାଇଁ ବାହାରି ପଡ଼ିଥିଲେ। ଜିଲ୍ଲାପାଳଙ୍କ ସହିତ ମିଶି ହରଭଙ୍ଗା ତହସିଲଦାର, ବିଡିଓ, ଥାନା ଅଧିକାରୀ ସମସ୍ତେ ବଜାରରେ ପଡ଼ିଥିବା ଅଳିଆ ସଫା ଆରମ୍ଭ କରିଥିଲେ। ଦୋକାନଗୁଡ଼ିକ ଆଗରେ ପଡ଼ିଥିବା ଅଳିଆ ନିଜେ ଜିଲ୍ଲାପାଳ ସଫା କରିବା ସହିତ ପ୍ରତ୍ୟେକ ଦୋକାନୀକୁ ଆବର୍ଜନା ଏଣେତେଣେ ନ ଫିଙ୍ଗିବା ପାଇଁ ସଚେତନତା କରାଇଥିଲେ। ସମସ୍ତ ଦୋକାନ ଆଗରେ ଡଷ୍ଟବିନ୍ ରଖିବା ସହିତ ଆବର୍ଜନା ସେଠି ପକାଇ ପରବର୍ତ୍ତୀ ସମୟରେ ଡମ୍ପିଂ ୟାର୍ଡରେ ପକାଇବା ପାଇଁ କହିଥିଲେ। ଜିଲ୍ଲାପାଳଙ୍କ ନିୟମକୁ ଅମାନ୍ୟ କଲେ ଆଗାମୀ ଦିନରେ ମୋଟା ଅଙ୍କର ଫାଇନ୍ ଦୋକାନୀ ଗଣିବେ ବୋଲି ହରଭଙ୍ଗା ବିଡିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୋକାନ ସମ୍ମୁଖରେ ଅଳିଆ ପଡ଼ିଲେ ମୋଟା ଅଙ୍କର ଫାଇନ୍ ଆଦାୟ ହେବ ବୋଲି ସରପଞ୍ଚ ସୌଦାବିନ ମଲ୍ଲିକ କହିଛନ୍ତି। ତେଣୁ ଏହାର ସମାଧାନ ପାଇଁ ନିଜ ଜନସାଧାରଣ ସଚେତନତା ହେବା ଆବଶ୍ୟକ ରହିଛି। ନିଜ ନିଜ ପରିବେଶ ସଫା ରଖିବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକ କହିଛନ୍ତି। ବୌଦ୍ଧରୁ ଗ୍ରୀଷ୍ମ କରିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।